ତ ମୋର 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ଆଉ ମୋତେ ଆମର ଯେଉଁ ଗୋଲ୍ଡ ପ୍ଲେ ବଟନ୍, ଆମର ସିଲଭର ପ୍ଲେ ବଟନ୍ ଫାଷ୍ଟ 1 ଲାଖରେ ଆସୁଛି। ତ ସେଇଟା ମୋତେ ମୋ ପାଖକୁ ଆସିଛି, ମୁଁ ଯାଇଛି ଆଣିବା ପାଇଁ ପୋଷ୍ଟାଲ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭ୍ଲଗରେ। ବନ୍ଧୁଗଣ, ବର୍ତ୍ତମାନ ସମୟର ଦିନ 9:03 ହେଇଗଲାଣି ସକାଳର। ବର୍ତ୍ତମାନ ମୁଁ ଅଫିସରେ ପହଞ୍ଚିକି ମୋର ପାର୍ସଲ ସବୁ ଆଉଟ୍ ସ୍କାନ୍ କରିଦେଲିଣି। ମୋତେ ଆଜି ଟୋଟାଲ ମିଳିଯାଇଛି ସବୁଠୁ ନିଚା ପାର୍ସଲ, ମାନେ କହିଲେ ଭାଇ ଦୁଃଖର କଥା, ଟୋଟାଲ 28ଟା ମିଳିଛି ନୂଆ ପୁରୁଣା କିଣା, ଯେଉଁଟାକି ମୁଁ ବସ୍ତାରେ ପ୍ୟାକିଂ କରିକି ପୁରା ରେଡ଼ି କରିସାରିଲିଣି। ଦେଖାଉଛି ଆପଣମାନେ, ଦେଖନ୍ତୁ, ବସ୍ତାରେ ଥୁଆ ହେଇଛି। ସେଇ ବସ୍ତା, ସେଇ ପାର୍ସଲ, ସେଇ ଲୋକ, ସେଇ ଜାଗା ଆଉ ସେଇ ରୁଟ୍, ଏମିତି ସବୁ। ତ ଆଉ କିଛି କହିହେବନି। ଆଉ ପୁରୁଣା ପାର୍ସଲ ତ ଦେଖ ଥୁଆ ହେଇଛି ଏଠି ସବୁ। ଏତକ ସବୁ ପୁରୁଣା, ଏ ଯିବନି, ଏ ସବୁ କ୍ୟାନସଲ୍ ମ୍ୟାନସଲ୍ ହେବ। ଆଉ ସେଇତକ ଯାହା ଯିବ ବା କ୍ୟାନସଲ୍ ଯାହା ହେବ, ଆଉ କ'ଣ। ଆଉ ଲେଟ୍ କରିକି କିଛି ଫାଇଦା ନାହିଁ କି ଲାଭ ନାହିଁ। ଯେତେ ଶୀଘ୍ର ପାରିବା ଆମେ ଶୀଘ୍ର ଶୀଘ୍ର ଫିଲ୍ଡକି ଯିବା, ପାର୍ସଲ ଡେଲିଭରି ମାରିକି ଘରେ ରେଷ୍ଟ ନେବା କି ଅଫିସ୍ ଆସିବା, ସେ କଥା ତ ପର କଥା ଦେଖା ଅଛି। ତ ଯଦି କୌଣସି ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ବା ଭିଡ଼ିଓଟାକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ସେୟାର ଟିକେ କରିଦେବେ ଆଉ ଭାଇକୁ ଟିକେ ସପୋର୍ଟ କରିବା ପାଇଁ ଲାଇକ୍ ଗୋଟେ ଦବେଇ ଦେବେ। ତ ବନ୍ଧୁଗଣ, ଚାଲ ଶୀଘ୍ର ଶୀଘ୍ର ଫିଲ୍ଡକି ଯିବା, ଫିଲ୍ଡରେ ପହଞ୍ଚିକି କଥା ହେବା। ଆଉ ଭଲ ମନ୍ଦ କଥା ଦେଖିବାକୁ ଯଦି ଚାହୁଁଛନ୍ତି, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟାକୁ ଦେଖୁଥାନ୍ତୁ ଆଉ ଏନ୍ଜୟ ମଧ୍ୟ କରୁଥାନ୍ତୁ। ବର୍ତ୍ତମାନ ଆମ ଅଫିସରୁ ବାହାରିକି ପଳେଇ ଆସିଲେଣି ପାର୍ସଲ ଧରି ଫିଲ୍ଡକୁ। ମୋର ପ୍ରଥମ ପାର୍ସଲ ଆଜି ଅଛି ମେଡ଼ିକାଲ ପଛପଟେ, ଯେଉଁଟାକି ଆମର ଅଛି ନୟାଗଡ଼ ନାରାୟଣୀ ପାର୍କ, ତା ପଛପଟେ ଅଛି। ତାଙ୍କର ଗୋଟେ ଫ୍ଲିପକାର୍ଟ ପାର୍ସଲଟେ, ପ୍ରିପେଡ଼୍ ପାର୍ସଲ ମଧ୍ୟ। ଫୋନ୍ ତ ଆମେ କରିଦେଇଛେ, ସେ ଆସି ବାହାରେ ଠିଆ ହେଇଛନ୍ତି, କହିଲେ ଚାଲ ଶୀଘ୍ର ଶୀଘ୍ର ଦେଇଦେବା, ସେ କୁଆଡ଼େ ଯିବାର ଅଛି। ଲେଟ୍ କରିବାନି, ଚାଲ ଶୀଘ୍ର ଶୀଘ୍ର ପାର୍ସଲ ଦେବା। ନେକ୍ସଟ ପାର୍ସଲ ଦେବା ପାଇଁ ମାଡ଼ିଯିବା। ଆଉ କୁକୁରଙ୍କର ଆଜି କ'ଣ ଗୋଟେ ମେଳି ହେଉଛି ବୋଧେ। ଏଇଟା ହେଉଛି ଆମର ନୟାଗଡ଼ ମେଡ଼ିକାଲଟା, ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା। ଭାଇ, ଆଖି ପାଉନି, ଭାରି ବଡ଼ ଏରିଆ। ତ ଚାଲ ଶୀଘ୍ର ଶୀଘ୍ର ପାର୍ସଲ ଦେବା। ଆମର ପ୍ରଥମ ପାର୍ସଲ ଡେଲିଭରି ହେଇସାରିବା ପରେ ସେକେଣ୍ଡ ପାର୍ସଲ ଦେବା ପାଇଁ ଆମେ ଚାଲିଲେ ନୟାଗଡ଼ ତିନିଆ ଛକ। ମୁଁ ବର୍ତ୍ତମାନ ଅଛି ଆମର ଗୋଲେଇ ଛକଠି, ଯେଉଁଟାକି ଆମ ପାଇଁ ବଡ଼ ଆମ ନୟାଗଡ଼ ଲେଖା ହେଇଛି। ଆପଣ ପ୍ରାୟ ଭିଡ଼ିଓରେ ବି ଦେଖିଛନ୍ତି ମୋର। ଆମେ ଚାଲ ଓଡ଼ଗାଁ ଛକଠି ପାଇଗଲେ। ଓଡ଼ଗାଁ ଛକରେ ଆମେ ଲେଫ୍ଟ କଟିକି ତିନିଆ ଛକ ଯିବା। ଆଉ ଦୁଇଟା ପାର୍ସଲ ଅଛି ତିନିଆ ଛକରେ, ଦୁଇଟା ପାର୍ସଲକୁ ଡେଲିଭରି ମାରିବା। ମାରି ସାରିବା ପରେ ତାପରେ ଆମେ କଲେଜ ପଟକୁ ଏଣ୍ଟ୍ରି କରିବା। ଆଜି ଭାଇ ପାଗଟା ଟିକେ ଭଲ ଅଛି, ବହୁତ ଖରା ନାହିଁ, ବହୁତ ମାନେ ମେଘୁଆ ନାହିଁ, ମିଡ଼ିୟମ ଟାଇପ୍ର ଅଛି ଦୁଇଟାକ। ପବନଟା ବି ଭଲ ଟିକେ ସୁଲୁସୁଲିଆ ପବନ ହେଉଛି। ତ ଏଇଟା ତ ଯେଉଁ ନୟାଗଡ଼ ଭାଇମାନେ ଦେଖୁଥିବେ, ସେମାନେ ଜାଣିପାରୁଥିବେ ଏଇଟା କେଉଁ ଜାଗାଟା। ବର୍ତ୍ତମାନ ଜିନିୟସ୍ ଆଉ ଓଡ଼ଗାଁ ଛକ ଯେଉଁଟା। ତ ମୁଁ ତ ଆଜି ମୁହଁରେ କିଛି ଭିଡ଼ା ଭିଡ଼ି କରିନି, ପୁରା ଫାଙ୍କା ଫାଙ୍କା ସବୁ ତ ବାକି ତ ଭିତରେ ଥୁଆ ହେଇଯାଇଛି। କିନ୍ତୁ ପିନ୍ଧିଦେବା, ଏ ନୟାଗଡ଼ ପାର୍ସଲ ଦେଇ ସାରିଲା ପରେ ମୁହଁରେ ପିନ୍ଧିବାକୁ ପଡ଼ିବ, କାହିଁକିନା ଯେଉଁ ପଲ୍ୟୁସନ୍ ମୁହଁରେ ପଶୁଛି, ଧୂଳିମୂଳି, ଆଉ ଦେହର ଆଉ ମୁହଁର ଅବସ୍ଥା କିଛି ରହୁନି, ଧୂଳିରେ ପୁରା ପୋତି ହେଇଯାଉଛି। ତ ଚାଲ ଆଗ ପାର୍ସଲ ଦେବା, ପରେ କଥା ହେବା। ଆମର ସେକେଣ୍ଡ ପାର୍ସଲ ବା ନେକ୍ସଟ ପାର୍ସଲ ଦେବା ପାଇଁ ଆମେ ଆସିକି ପହଞ୍ଚି ଯାଇଛେ ନୟାଗଡ଼ରେ ଥିବା ବୃଦ୍ଧାଶ୍ରମ, ଯେଉଁଟାକି ଆମର ଜଜାଙ୍ଗି ସାହି ପାଖରେ ଅଛି। ମ୍ୟାଡ଼ାମ୍ ଜଣଙ୍କର ଗୋଟେ ପର୍ପଲ୍ ପାର୍ସଲରେ ଫୋନ୍ ବି କରିଦେଇଛେ। ତ ସେ କହିଥିଲେ ବୃଦ୍ଧାଶ୍ରମ ଫ୍ରଣ୍ଟରେ ଠିଆ ହେଇଥିବ। ମୁଁ ଆସିକି ବୃଦ୍ଧାଶ୍ରମ ଫ୍ରଣ୍ଟରେ ବର୍ତ୍ତମାନ ଠିଆ ହେଇଛି। ତ ଚାଲ ସେ ଆସନ୍ତୁ, ତାଙ୍କୁ ପାର୍ସଲ ଦେବା। ତାଙ୍କର ଏଇଟା 708 ଟଙ୍କା ଅଛି କଷ୍ଟମେଟିକ୍ଟା, ଯାହାର ପ୍ରାଇସ୍ ଏଇଠି 708 ଲେଖା ହେଇଛି। ତ ଚାଲ ସେ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା ଆଉ ପାର୍ସଲ ଡେଲିଭରି ମାରିବା। ସୁମିତ୍ର ମହାପାତ୍ର ଫୋନ୍ପେ କାନଟା। ଆପଣମାନେ ଯେମିତି ଦେଖିଲେ କି ଆମର ବୃଦ୍ଧାଶ୍ରମଠି ପାର୍ସଲଟା ପୁରା ସୁରୁଖୁରୁରେ ମ୍ୟାଡ଼ାମ୍ ଜଣେ ଆସିକି ନେଇଗଲେ। ତ ତାପରେ ଥାର୍ଡ଼ ପାର୍ସଲ ଆମର ଯେଉଁଟା ଅଛି, ସେଇଟା ଅଛି ସବିତାମୟୀ କଲୋନୀ। ସେଇଟା ବି ସେଇ ତିନିଟା ଛକ ତଳକୁ ଟିକେ ଜଷ୍ଟ, ଯେଉଁଟା ଦେଲେ ଆମେ ବୃଦ୍ଧାଶ୍ରମଠୁ ଜଷ୍ଟ 300 ମିଟର ପାଖାପାଖି ହେବ ପରେ। ତ ଫୋନ୍ ବି କରିଦେଇଛେ, ତାଙ୍କର ସେଇ ପର୍ପଲ୍ ପାର୍ସଲ ଗୋଟେ କଷ୍ଟ ଟିକେ ଅଛି, 800 ଟଙ୍କା ଯାହାର ପ୍ରାଇସ୍ ଅଛି। ତ ତାଙ୍କୁ ବି କହିଦେଇଛେ, ସେ କ୍ୟାସ୍ ଦେବେ ବୋଲି କହିଛନ୍ତି। ତାଙ୍କୁ ବି କହିଦେଇଛେ ଆମେ ଚେଞ୍ଜ ଦେବା ପାଇଁ। ତ ଚାଲ ଆମେ ତ ପଳେଇ ଆସିଲେ, ଆଉ ଟିକେ ଫୋନ୍ କରିକି ତାଙ୍କୁ ତଳକୁ ଡାକିଦେବା ଆଉ ତାଙ୍କ ପାର୍ସଲ ବି ତାଙ୍କୁ ଦେଇଦେବା। ଫୋନ୍ପେ।
ତାପରେ ଆମେ ଆସିଗଲେ ବର୍ତ୍ତମାନ ଗାୟତ୍ରୀ କଲୋନୀ, ଶିବ କୃପା ପାଖରେ ଗୋଟେ ପାର୍ସଲ ଅଛି ଫ୍ଲିପକାର୍ଟର, ପେମେଣ୍ଟ ହେଇଯାଇଛି। ଚାଲ, ଏଇଟା ବି ଦେଇଦେବା। ଶିବ କୃପା। କାଁ କଲା ଭଲ? ଦିଲ୍ଲୀପ କୁମାର ସାହୁ ନୁହଁ କି? ୟା ପରେ ପାର୍ସଲ ଆମର ଅଛି ଗଦେଇ ଖୁଣ୍ଟିଆ ଗଳି, ଶାସ୍ତ୍ରୀ ନଗର। ଫାଇନାଲି ମୁଁ କଲେଜ ପଟକୁ ଏଣ୍ଟ୍ରି କରିସାରିଲିଣି, ଖାଲି ବାକି ରହିଲା ପାର୍ସଲ ଦେବା। କଲେଜ ପଟେ ମୋର ଟୋଟାଲ ପାଞ୍ଚଟା ପାର୍ସଲ ଅଛି। ଦେବଦର କଲୋନୀ 41, 42, 44ରେ ତିନିଟା ପାର୍ସଲ, ଆଉ ପିଟିଏସ୍ରେ ଗୋଟେ, ଆଉ ଆମର ଗଣପତି ନଗରରେ ଗୋଟେ। ମୁଁ ବର୍ତ୍ତମାନ ଏଣ୍ଟ୍ରି କରିଗଲି 4x4ରେ, ଫୋର୍ଥ ଲେନ୍ ଏଣ୍ଟ୍ରି କଲି। ତାର 4x1, ତାର 4x2, ତାର 4x3 କିମ୍ବା ଫୋର୍କୁ ଯିବି। ତ ଚାଲ, ଆଉ ଏଇତକ ପାର୍ସଲ ଦେବା। ତାପରେ ନେକ୍ସଟ ପାର୍ସଲ ଦେବା ପାଇଁ ବାକି ତକୁ ଦେଇ ସାରିକି ଗାଁ ଗହଳିକି ଏଣ୍ଟ୍ରି କରିବା। ପୁରା ସୁମସାମ କ'ଣ ଆଜି କଲୋନୀଟା ଅଛି, ମୁଁ କିଛି ଜାଣିପାରୁନି। ଫୋର୍ଥ ଲେନ୍ ତ ପୁରା ଜନଗହଳି ରହିବା କଥା, କାହିଁକିନା ଯେହେତୁ ହଷ୍ଟେଲ ଗୁଡ଼ା ବହୁତ ଅଛି। କିନ୍ତୁ ଆଜି ଏତେ କ'ଣ ସୁମସାମ ଅଛି, କାରଣ କ'ଣ? ହଉ ଛାଡ଼, ଆମେ ପାର୍ସଲ ଦେବା, ତାପରେ ଦେଖିବା କାରଣ କ'ଣ କି ଅକାରଣ କ'ଣ ଅଛି। ଏ ଭିତରକୁ ଯିବାକୁ ପଡ଼ିବ। 4x1 Flipkart parcel ଗୋଟେ। ଚାଲ କାଢ଼ିଦେବା, ଫୋନ୍ କରିଦେବା, ଦେଇଦେବା। ଭାଇ, କଲେଜ ପଟେ ବା ଦେବଦର କଲୋନୀ ପଟେ ପାର୍ସଲ ଦେବାଟା ବହୁତ କ୍ରିଟିକାଲ ହେଇଯାଉଛି, କାହିଁକିନା ଯେହେତୁ ଏପଟେ ଟିକେ ବାବୁ ଭାଇ ଲୋକ ରହୁଛନ୍ତି, ତ 10ଟା ହେଲା ମାନେ ସେ ସବୁ ଅଫିସ୍ ପଳାଉଛନ୍ତି। ତାଙ୍କୁ ଯାହା ପାର୍ସଲ ଦେବ, ସକାଳ 8ଟାରୁ 8:30 ଭିତରେ ଦେଲେ ସବୁ ଯିବ ହରି। କିନ୍ତୁ 9ଟା କ୍ରସ୍ କରିଗଲେ କେହି ଫୋନ୍ ରିସିଭ୍ ଠିକ୍ସେ କରୁନାହାନ୍ତି, କାହିଁକିନା ଯେହେତୁ ଅଫିସ୍ ଯିବେ, ତ ତା ହିସାବରେ ସେମାନେ ବାହାରୁଥିବେ, ଗାଧୁଆ ପାଧୁଆ କରି ଖାଇ ପିଇକି ବାହାରୁଥିବେ, ତ ସେଥିପାଇଁ ଫୋନ୍ଟା ରିସିଭ୍ କରିପାରୁନାହାନ୍ତି। କ'ଣ କରିବା? ଡବଲ ପୁଣି ଆସିବାକୁ ହେଲେ, ଉପରବେଳା ପୁଣି ଆସିବାକୁ ହେଲେ ମୋତେ ପୁଣି ଟିକେ ପ୍ରେସର୍ ରହିଯାଉଛି। କ'ଣ ଡବଲ ଗୋଟେ ରୁଟ୍କୁ କଭର୍ କଲେ ଆସିକି ଆମର ଫେର ଅଲଗା କାମ ରହୁଛି। ହଉ ଛାଡ଼, ଯେତିକି ଯାହା ଯିବା ଆସିବା ଯାଉ, ବାକି ଦେବା ଆଉ ଦେଖିବା କ'ଣ ହେଉଛି। ତ ଚାଲ, ପିଟିଏସ୍ ଛକରେ ଗୋଟେ ଭାଇଙ୍କର ଫ୍ଲିପକାର୍ଟ ପାର୍ସଲ ଅଛି। ତା ତ ଫୋନ୍ କରିছে, ସେ ଆସିବେ ବୋଲି କହିଛନ୍ତି। ଆମେ ଠିଆ ହେବା ଟିକେ ସମୟ, ଦେଖିବା କେଉଁ ଗୋଟେ ଆସୁଛନ୍ତି। ଆଉ ସାଙ୍ଗମାନେ, ବନ୍ଧୁମାନେ, ଭାଇ ଓ ଭଉଣୀମାନେ, ନୟାଗଡ଼ ପାର୍ସଲ ଦେଇସାରିବା ପରେ ମୁଁ ବର୍ତ୍ତମାନ ଏଣ୍ଟ୍ରି କରୁଛି ଗାଁମାନଙ୍କୁ ପାର୍ସଲ ଦେବା ପାଇଁ। ବର୍ତ୍ତମାନ ସମୟ 10ଟା 47 ବାଜି କେତେ ସେକେଣ୍ଡ ହୋଇଥିବ ବୋଧେ, ମୁଁ ଆଉ ଦେଖିନି। ମୁଁ ଗୋଟେ ସର୍ଟକଟ୍ ରାସ୍ତା ନେଇ ବାହାରିବି ଯାଇକି ଜାମୁ ସାଇଟ୍ ହେଇ। ତ ଦେଖ, ବିଲ ମଝିରେ, ପୁରା ପୁରା ବିଲ ମଝିରେ ଗୋଟେ ସର୍ଟକଟ୍ ରାସ୍ତା ନେଇକି ମୁଁ ବାହାରି ପଡ଼ିବି ଜାମୁ ସାହିରେ। ତାପରେ ନେକ୍ସଟ ପାର୍ସଲ ମୋର ଅଛି ସଠିଆପଲ୍ଲୀ, ତାପରେ ଯାଇକି ଯିବି ହରିପୁର। ମାନେ କେତେ ଗ୍ୟାପ୍, ସଠିଆପଲ୍ଲୀରୁ ହରିପୁର ଯାହାହେଲେ 10 କିଲୋମିଟର ପାଖାପାଖି ହେବ। ମାନେ ଏତେ ବାଟରେ ଯାଇକି ଆଉ ଗୋଟେ ଦୁଇଟା ପାର୍ସଲ ଅଛି। କ'ଣ କରିବା, ପାର୍ସଲ ନିକା କମିଯାଇଛି ଯେହେତୁ ହଇରାଣ ହେବାକୁ ପଡ଼ୁଛି। ଏହା ବିଲ ମଝିରେ ଗୋଟେ ଭଲ ପୋଖରୀ ଗୋଟେ ଅଛି। ତ ଚାଲ, ଲେଟ୍ କରିବାନି ଆଉ, ଡେରି କେଉଁଥିପାଇଁ, ଶୀଘ୍ର ଶୀଘ୍ର ପାର୍ସଲ ଦେବା, ଲୋକଙ୍କଠୁ ପଇସା ଆଣିବା, ଅଫିସକି ଯିବା କି କ'ଣ କରିବା ଦେଖିବା। କ'ଣ କରିବା ଭାଇ, ଏମିତି ତ ଚାଲିଛି, ଆଉ କ'ଣ କରିବା। ଡେଲିଭରି ଲାଇଫ୍ ଭାଇ, ଦେଖ କେତେ କଷ୍ଟ, ମାନେ ଖରାତରେ ବୁଲା ହେଉଛି, ପ୍ଲସ୍ ଲୋକଙ୍କୁ ପାର୍ସଲ ଦିଆହେଉଛି। ଏଇଥିରେ ବି ଲୋକଙ୍କର ସନ୍ତୁଷ୍ଟ ନୁହଁ ଯେ ଟଙ୍କିଆ ଆଠଣା ସବୁ କାଟିକି ଦେଉଛନ୍ତି। ଯାହାର ରେଜା ଥିବ 441, ସେ 440 ଦେଉଛି, ମାନେ ସେଇ ଟଙ୍କାଟା ହିଁ ଆମ ହାତରୁ ବାଜୁଛି। ଯଦି ମାଗିବୁ ଚେଞ୍ଜ ନାହିଁ, ଆରଥର ନେବ। କ'ଣ କରିବା ଭାଇ, ଏମିତି କଥା। ଆଉ ଆପଣମାନେ ତ ଜାଣିଥିବେ ଡେଲିଭରି କାମ କରିବାଟା କେତେ କଷ୍ଟ। ପୁଣି କାମ କରିକି ଡେଲିଭରି କାମ, ପୁଣି ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ମୁଁ ଦେଖାଉଛି, ଭିଡ଼ିଓ ପକାଉଛି, ସେଇଟା ବହୁତ କଷ୍ଟଦାୟକ। ହଉ ପଛକେ, ଆଉ କ'ଣ କରିବା, ଯେହେତୁ ଆମର 1000 ସବସ୍କ୍ରାଇବର ପାଖାପାଖି ଲାଗିଗଲେଣି ବର୍ତ୍ତମାନ କହିବାକୁ ଗଲେ, ଆଉ ତ ଏଇଟାକୁ କମେଇ ହେବନି, ଯାହାକୁ ବଢ଼େଇ ହେବ କିନ୍ତୁ ଯାହାକୁ କମେଇ ହେବନି ଆଉ ଟୋଟାଲି। ତ ଭାଙ୍ଗ, ଆଉ ଲେଟ୍ କରିବାନି, ଚାଲ ଚାଲ ଶୀଘ୍ର ଶୀଘ୍ର, ବହୁତ ଗପା ଗପି କରିବାନି, ଶୀଘ୍ର ଶୀଘ୍ର ଚାଲ ପାର୍ସଲ ଦେବା ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ବର୍ତ୍ତମାନର ସମୟ 4ଟା 23 ହେଇଗଲାଣି। ମୁଁ ବର୍ତ୍ତମାନ ପାର୍ସଲ ସବୁ ଦେଇକି ଅଫିସକୁ ବାହାରି ପଡ଼ିଛି। ମୁଁ ଆପଣଙ୍କୁ ଆଉ ପାର୍ସଲ ଦେଲାବେଳେ ଦେଖେଇ ପାରିଲିନି, ମୋ ରୁଟ୍ର ଟିକେ କାମ ଥିଲା, ଜଲ୍ଦି ଜଲ୍ଦି ଦେବାର ଥିଲା। ତ ସବୁ ତ ପାର୍ସଲ ଦେଇସାରି ମୁଁ ବର୍ତ୍ତମାନ ବାହାରିକି ପଳେଇ ଆସିଲି ଅଫିସ ଅଭିମୁଖେ।
ବାଟରେ ପାଇଛି, କ'ଣ କରିବା ଭାଇ, ଶୋଇପଡ଼ିଲି ଟିକେ, ନିଦ ବି ଲାଗିଗଲା। ତ ଆଜି ସ୍ୱପ୍ନରେ ଭାଇ ଗୋଟେ, ଆଜି ଦ୍ୱିପହରେ ଶୋଇଲା ବେଳେ ଗୋଟେ ସ୍ୱପ୍ନ ଦେଖିଲି ଭାଇ, ଏଇଟା କେବେ ପୂରଣ ହବ ମୋ ମୁଣ୍ଡ କିଛି କାମ କରୁନି। ଏବେ କହିଲେ ଭାଇ ବିଶ୍ୱାସ କରିବେନି, ଆମ ଘର ଲୋକ ମୋତେ କହିଲେଣି ଯେ ତୁ ପାଗଳ ହେଇଗଲୁଣି। ସତରେ ଭାଇ, ମୁଁ ପାଗଳ ହେଇଗଲିଣି ୟୁଟ୍ୟୁବ ଲାଗି। ୟୁଟ୍ୟୁବ ଚ୍ୟାନେଲ ଖୋଲିଲା ଦିନ, ଭିଡ଼ିଓ କଲା ଦିନ ମୁଁ ବର୍ତ୍ତମାନ ପାଗଳ ହେଇଗଲିଣି। କେମିତି ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବି, କେମିତି କେଉଁ ଜାଗା ଦେଖିଲେ ଆପଣମାନେ ଚଏସ୍ କରିବେ, ପୁଣି ଏମିତି ବାର କଥା ମାନେ ଭାବି ଭାବି ପୁରା ପାଗଳ ହେଇଗଲିଣି। ତ ଏବେ ଶୋଇଲା ବେଳେ ଦ୍ୱିପହରେ ଯେଉଁ ଶୋଇଲି, ସେଇ ଶୋଇଲା ସମୟରେ ଗୋଟେ ସ୍ୱପ୍ନ ଦେଖିଲି। ତ ମୋର 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ଆଉ ମୋତେ ଆମର ଯେଉଁ ଗୋଲ୍ଡ ପ୍ଲେ ବଟନ୍, ଆମର ସିଲଭର ପ୍ଲେ ବଟନ୍ ଫାଷ୍ଟ 1 ଲାଖରେ ଆସୁଛି, ତ ସେଇଟା ମୋତେ ମୋ ପାଖକୁ ଆସିଛି। ମୁଁ ଯାଇଛି ଆଣିବା ପାଇଁ ପୋଷ୍ଟାଲକୁ। ତ ଭାଇ, ସ୍ୱପ୍ନ ଗୋଟେ ମସ୍ତ ସ୍ୱପ୍ନ ଥିଲା, ହେଲେ କ'ଣ ହବ, ସତ ତ ହବନି ନା। ଯେ କ'ଣ ଲାଭ ଅଛି ସ୍ୱପ୍ନ, ଯେଉଁ କଥା ନାହିଁ, ସ୍ୱପ୍ନ ଦେଖିବାକୁ ରାତି ଢେରେ କିନ୍ତୁ ପୂରଣ ହେବାକୁ ରାତି ନାହିଁ। ତ ସ୍ୱପ୍ନ ତ ଦେଖିବାକୁ ରାତି ଢେର ଅଛି, କିନ୍ତୁ ପୂରଣ କରିବାକୁ ସେତିକି ସମୟ ହିଁ ନାହିଁ। ତ ଦେଖିବା, ମୁଁ ଭାବୁଛି ଆପଣଙ୍କ ମାନଙ୍କ ଆଶୀର୍ବାଦ ଆଉ ସାହାଯ୍ୟ ସହଯୋଗ ରହିଲେ ସେଇଟା ହିଁ ମୋର ପୂରଣ ହେଇଯିବ, କିଛି ବହୁତ ଦିନ ବି ଲାଗିବନି। ତ ଆପଣଙ୍କ ପାଖରେ ଏତିକି ବିନତି, ସେଇ ସ୍ୱପ୍ନଟା ମୋର ପୂରଣ କରିବେ କେବେ ମୁଁ ଭାବୁଛି ଖାଲି। ତ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ଆଉ ବହୁତ କଥା ହେବାନି, ଚାଲ ଶୀଘ୍ର ଶୀଘ୍ର ଅଫିସକୁ ଯିବା। ଅଫିସରେ ଯାଇକି ପହଞ୍ଚିବା, କାଲି ପାଇଁ ଆମର ପାର୍ସଲ ଆସିଲାଣି କି ନାହିଁ କି କ'ଣ ଭଲ ମନ୍ଦ କଥା ହେବା, ଆଉ କେତେଟା କ'ଣ ପାର୍ସଲ ଦେଲେ କଥା ହେବା, ସବୁ ଜିନିଷ ଅଫିସରେ ଗଲେ କଥା ହେବା। ପୁଣି ଆସିଲେ ଅଲଗା ଭିଡ଼ିଓ, ଆମର ନାଇଟ୍ ଭିଡ଼ିଓ ହେବାର ପ୍ଲାନିଂ ଅଛି। ତ ସେଇ ବି ଉପରେ ଦେଖିବା, କଥା ହେବା କି ଭିଡ଼ିଓ କରିବାକୁ ଯିବା କ'ଣ ନାହିଁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଯଦି ଆପଣମାନେ ଆମ ନାଇଟ୍ ଭିଡ଼ିଓ ଦେଖିନାହାନ୍ତି, ତ ଶୀଘ୍ର ଶୀଘ୍ର ଯାଆନ୍ତୁ, ନାଇଟ୍ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ତାହେଲେ ଆଗ ଅଫିସକୁ ଯିବା, ପରେ କଥା ହେବା। ବର୍ତ୍ତମାନର ସମୟ ସନ୍ଧ୍ୟା 6ଟା ହେଇଗଲାଣି। ମୋର ଅଫିସରେ ତ କାମ ଥିଲା ସବୁ ତ ମୁଁ କ୍ଲୋଜ୍ କରି ବର୍ତ୍ତମାନ ପଳେଇ ଆସିଲିଣି। ମୁଁ ଏବେ ପାଇଛି ଯେଉଁ ବାଟରୁ ଆରମ୍ଭ କରୁଥିଲି ଭ୍ଲଗ, ସେଇ ବାଟରେ ହିଁ ପାଇଛି। ଅଧା ବାଟରେ ଗାଡ଼ି ଥୋଇକି ବର୍ତ୍ତମାନ ବସିଛି ଏଇଠି ତ ଭିଡ଼ିଓଟାକୁ ଏଣ୍ଡ କରିବା ପାଇଁ। ଆଉ ମୁଁ ଅଫିସରେ ଏଣ୍ଡ କରିଥାନ୍ତି, କିନ୍ତୁ ଅଫିସରେ ଏଣ୍ଡ କରିପାରିଲିନି ହେଇଥିପାରେ, କାହିଁକିନା ଯେଉଁ କାଲିର ପାଇଁ ପାର୍ସଲ ପଳେଇ ଆସିଛି। ତ ଟୋଟାଲ୍ ମୋର 18ଟା ପାର୍ସଲ କାଲି ପାଇଁ ଆସିଛି, କାହିଁକିନା ଆମର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଅଫିସରେ। ଆମ ଅଲ୍ ଇଣ୍ଡିଆ ଯେଉଁ ଆମର ଇ କମ୍ ଏକ୍ସପ୍ରେସ୍, ତ ଆମ ଓଡ଼ିଶା ପାଇଁ ଗୋଟେ ଅଛି ଏକ୍ସପ୍ରେସ୍ର, ଇ କମ୍ ଏକ୍ସପ୍ରେସ୍ର ଗୋଟେ ଅଫିସ୍, ଯେଉଁଟାକି ଭୁବନେଶ୍ୱରରେ ଅବସ୍ଥିତ। ତ ଭୁବନେଶ୍ୱର ଆମର ବିବିଏ ବୋଲିକି, ବିବିଏ, ବିଡିସି, ଡିକିସି ଏମିତି କ'ଣ ଅଛି କେତେ ହବ୍। ତ ସେଇ ହବ୍ ଗୁଡ଼ାକରେ ଆମର ବହୁତ ପାର୍ସଲ ଥିଲା। ତ ଯେହେତୁ ଅଫର୍ ଲାଗି ପିଲାମାନେ ଦେଇପାରିଲେନି, ଯେଉଁଟା ଆମର ଦଶହରାରେ ଥିଲା, ତ ସେଇ ଅଫର୍ ଲାଗି ଦେଇପାରିଲେନି। ସେଇ ପାର୍ସଲ କ'ଣ ସେଇଟା ସବୁ ରିଟର୍ଣ୍ଣ ପଳେଇଛି ବର୍ତ୍ତମାନ, ଯେଉଁ ସେଲର ପାଖରୁ ଆସିଥିଲା। ତ ସେଇଥିପାଇଁ ପାର୍ସଲ ଆମର ସବୁ ହୋଲ୍ଡ କରାହେଇଛି। ଆମର କ୍ଲଷ୍ଟର ହେଡ଼ ଯିଏ, ତାଙ୍କର ଯେତକ ସାରା ଡିସି ଅଛି, ତ ତାଙ୍କ ଟୋଟାଲ ଡିସିରେ ସବୁତକ ପାର୍ସଲକୁ ହୋଲ୍ଡ କରାହେଇଛି। ତ ସେଇ ସକାଶେ ଏବେ ବର୍ତ୍ତମାନ ପାର୍ସଲ 15 ଦିନ ବା 20 ଦିନ ପାଇଁ ଟୋଟାଲ ବନ୍ଦ ଅଛି। ଅଳ୍ପ ଅଳ୍ପ ପାର୍ସଲ ଆସିବ। ଯେଉଁ ପିନ୍କୋଡ଼୍ରେ ଆମର ଆକ୍ଟିଭ୍ ଥିଲା, ଫୁଲ୍ ଫୁଲ୍ ଆସୁଥିଲା, ସେଇ ପିନ୍କୋଡ଼୍ରେ ବର୍ତ୍ତମାନ ଅଳ୍ପ ଅଳ୍ପ ପାର୍ସଲ ଆସିବ ବୋଲିକି ମେଲ୍ ଅଛି। ତ ସେଥିପାଇଁ ପାର୍ସଲ ଏବେ 15 ଦିନ ଟୋଟାଲ ଅଳ୍ପ ଅଳ୍ପ ଆସିବାର ସମ୍ଭାବନା ଅଛି। ତ ସେଥିପାଇଁ ସେ ଯେଉଁ ପାର୍ସଲ କାଲି ଆସିଛି, ତ ମୁଁ ମନା କଲି କାଲି ଆସିବା ପାଇଁ। ସାର୍ଙ୍କୁ ମନା କଲି, ସେ କହିଲେ ନାଇଁ ନାଇଁ, ଆସିବାକୁ ପଡ଼ିବ। ତ ଯେହେତୁ 18ଟା ପାର୍ସଲ ଅଛି, ମୁଁ ମନା କଲି। ସେମିତି ଝେକେ ଝେକେରେ ତ ଭିଡ଼ିଓ କରି ହେଲାନି। ମୁଁ ବର୍ତ୍ତମାନ ଆସିକି ଅଛି ଯେଉଁ ରାସ୍ତାରୁ ଆପଣମାନେ ଜାଣିଥିବେ, ପ୍ରାୟ ଟାଇମ୍ ମୁଁ ଯେଉଁ ରୋଡ଼ରେ ଯାଏ, ଭ୍ୟୁଟା ଆପଣଙ୍କୁ ଦେଖାଏ, ମାନେ କୁହୁଡ଼ି ହେଇଛି ବୋଲି ଦେଖାଏ, ଆଉ ଆମର କେମିତି କ'ଣ ହେଇଛି ବୋଲି ସବୁ ଜିନିଷ ଦେଖାଏ। ସେଇ ରାସ୍ତାରେ ଅଛି। ଗାଡ଼ି ଏଠି ରାସ୍ତାରେ ଥୋଇ ଦେଇଛି ଗାଡ଼ି ଦେଖ, ଆଉ ମୁଁ ତା ଉପରେ ବସିଛି। ଯେଉଁ ଫୁଟ୍ ଯେଉଁଠି ଥୁଆ ହେଇଛି, ସେଠି ବସିକି ଭିଡ଼ିଓ କରୁଛି। ତ ଏମିତି କିଛି ଅଛି। ଆଉ ଲେଟ୍ କରିବାନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ ଆଜି, କାହିଁକିନା ମୋତେ ଫେରେ ନାଇଟ୍ ଭିଡ଼ିଓ କରିବାର ଅଛି। ପୁଣି ନାଇଟ୍ ଭିଡ଼ିଓ ସାରିକି ଆସିଲେ ପୁଣି ମୋତେ ଆହୁରି ସକାଳୁ ମାନେ ରାତି ଆଗ ଏଡ଼ିଟିଂ କରିବାକୁ ପଡ଼େ। ଏଡ଼ିଟିଂ କରିସାରିଲା ପରେ ପୁଣି ମୋତେ ସକାଳୁ ଡ୍ୟୁଟି ଆସିବାକୁ ପଡ଼ିବ। ତ ଯଦି ଭାଇ ଭଉଣୀମାନେ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି, ମାନେ ଜମା ବି ଭୁଲିବେନି, କାହିଁକିନା ସେଇଟା ହିଁ ଆମର ବଳ, ଆପଣମାନେ ଜାଣିଛନ୍ତି। ଦେଖା ହେବା ପୁଣି ଥରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଭିଡ଼ିଓଟା ଭଲ ଲାଗିଥିଲେ କ'ଣ କରିବେ? ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।